କର୍ତ୍ତବ୍ୟର ପ୍ରତିବଦ୍ଧତା, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଜମି ଅଧିକାର ସମସ୍ୟା ନେଇ ଐତିହାସିକ ନିଷ୍ପତ୍ତି। ଝାରସୁଗୁଡ଼ାର ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ଉପକୃତ ହେବେ 1749 ପରିବାର। 5 ଦିନରେ ପୂରଣ ହେଲା ଗଞ୍ଜାମ ସୋରଡ଼ାବାସୀଙ୍କ ସ୍ୱପ୍ନ। 17 ଗାଁର ଲୋକଙ୍କୁ ମିଳିବ ଜମି ଅଧିକାର। ମାସର ମଧ୍ୟଭାଗରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ର ପରେ ଭାରତର ମିଶନ ସନ୍। ସୂର୍ଯ୍ୟ ଅଭିମୁଖେ ଆଦିତ୍ୟ L1। Solar panel ଜରିଆରେ ଶକ୍ତି ଉତ୍ପନ୍ନ। କାଲି ପ୍ରଥମ କକ୍ଷପଥ ପରିବର୍ତ୍ତନ। ଯୋଗାଯୋଗ, ସାଟେଲାଇଟ୍, ପାୱାର ଗ୍ରିଡ୍ ଉପରେ ପ୍ରଭାବ ସମ୍ପର୍କରେ ମିଳିବ ଆଗୁଆ ତଥ୍ୟ। ଖୁବ୍ଶୀଘ୍ର ଆଉ ଏକ ସ୍ପେସ୍କ୍ରାଫ୍ଟ ଏକ୍ସପୋସାଟ୍ ପଠାଇବ ଇସ୍ରୋ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସେପଟେ ଚନ୍ଦ୍ରପୃଷ୍ଠରେ 100 ମିଟର ଇଲାକାରେ ବୁଲୁଛି ପ୍ରଜ୍ଞାନ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବୁଷ୍ଟର ଡୋଜ୍, ଆଉ ଅର୍ଥ ହେବନି ବାଧକ। ମୁଖ୍ୟମନ୍ତ୍ରୀ ଖୋଲିଦେଲେ ନୂଆ ରାସ୍ତା। ସରଳ ହେଲା ପୁଞ୍ଜିନିବେଶ ପ୍ରକ୍ରିୟା। ବ୍ୟାଙ୍କ ନୁହେଁ ଏକମାତ୍ର ମାଧ୍ୟମ। ଖୋଲା ବଜାରରୁ ସଂଗ୍ରହ କରିପାରିବେ ଅର୍ଥ। ହେବ ଷ୍ଟକ୍ ଏକ୍ସଚେଞ୍ଜ ତାଲିକାଭୁକ୍ତ। ରାଜ୍ୟ ସରକାର ଦେବେ ଆର୍ଥିକ ସହାୟତା। ପୂର୍ବରୁ ସୁଧ ରିହାତି ନେଇ କରାଯାଇଥିଲା ସ୍କ୍ରିନ୍ ବ୍ୟବସ୍ଥା। ଲୋକଙ୍କ ପାଇଁ ଯୋଜନା, ଠିକ୍ ବାଟରେ କର ଖର୍ଚ୍ଚ। ନୂଆ ଯୋଜନା ପାଇଁ ଅର୍ଥ ବିଭାଗର ନୂଆ ଗାଇଡଲାଇନ୍। ଯୋଜନା ଆରମ୍ଭ ପୂର୍ବରୁ ଅର୍ଥ ବିଭାଗରେ ଡିପିଆର୍ ଦାଖଲ ହେବା ଜରୁରୀ। ଆବଶ୍ୟକତା ନଥିଲେ ଯୋଜନା ନାଁରେ ନିଅନ୍ତୁ ନାହିଁ ଅନୁଦାନ। ଏଣିକି ବଜେଟ୍ ପୂର୍ବରୁ 5 ବର୍ଷରୁ ଅଧିକ ଯୋଜନାର ହେବ ମୂଲ୍ୟାୟନ। ସଚିବଙ୍କଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହେଲା ଅନୁଦାନ ସୀମା ନିର୍ଦ୍ଧାରଣ। ଗରିବ ପିଲା ରହିବେନି ପଛୁଆ। ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ିବେ ବଡ଼ ଡିଗ୍ରୀ। ନବୀନ ପୂରଣ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ପଢ଼ିବେ ଡାକ୍ତର, ଇଞ୍ଜିନିୟରିଂ। ସବୁ ଖର୍ଚ୍ଚ ଭରଣା କରିବେ ରାଜ୍ୟ ସରକାର। ଉଠାଇବାକୁ ପଡ଼ିବନି ବ୍ୟାଙ୍କରୁ ଋଣ। ଆଡମିସନଠୁ ନେଇ ମ୍ୟାଟେରିଆଲ ସବୁ ଫ୍ରି। ଯୋଜନାକୁ ସବୁ ମହଲରେ ପ୍ରଶଂସା। 50 ଲକ୍ଷର ପୁରସ୍କାର ରାଶି ସହ ଜାଭଲିନ୍ ହିରୋ କିଶୋର ଜେନାଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ସଫଳତା ନେଇ କଲେ ଭୂୟସୀ ପ୍ରଶଂସା। ଜଣାଇଲେ ଅଭିନନ୍ଦନ। କହିଲେ, କିଶୋରଙ୍କ ସଫଳତା କେବଳ କିଶୋରଙ୍କର ନୁହେଁ, ଏହା ପ୍ରତି ଓଡ଼ିଆର ଗୌରବର ଉତ୍ସ। କ୍ରୀଡ଼ାବିତ୍ ସହଯୋଗ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଫେଲ୍ ମାରିଲେ ଓପନର, ଇନିଂସ ସମ୍ଭାଳିଲେ ହାର୍ଦ୍ଦିକ, ଇଶାନ। ଉଭୟଙ୍କ ଅର୍ଦ୍ଧଶତକ। ରନ୍ ରେଟ୍କୁ ଟ୍ରାକ୍କୁ ଆଣିବାକୁ ପ୍ରୟାସ। ଏସିଆ କପ୍ରେ ଭାରତ ପାକିସ୍ତାନର ଟକ୍କର। ନିରାଶ କଲେ ରୋହିତ। ବିରାଟ, ଗିଲ୍, କୋହଲି ଓ ରୋହିତଙ୍କୁ ବୋଲ୍ଡ କରି ରେକର୍ଡ କଲେ ପାକିସ୍ତାନର ଶାହିନ ଶାହ ଆଫ୍ରିଦି। ଶ୍ରୀଲଙ୍କାରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏବଂ ଆକାଶରୁ ଖସିଲା ବଜ୍ର, ଘଡ଼ଘଡ଼ିରେ ଥରିଲା ଟ୍ୱିନ୍ ସିଟି। 21 ମିନିଟ୍ରେ 40,906 ଥର ମାରିଲା ବିଜୁଳି। ଇସ୍କନ ସାମ୍ନାରେ ଭାସିଲା କାର୍, ରାସ୍ତା ଉପରେ ଚାଲିଲା 5 ଫୁଟର ପାଣି। ଭୁବନେଶ୍ୱରରେ 125 ମିଲିମିଟର ବର୍ଷା ରେକର୍ଡ। ବଜ୍ରପାତରେ ରାଜ୍ୟରେ 6 ଜଣଙ୍କ ମୃତ୍ୟୁ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ।